ହ୍ୟାଲୋ ଭାଇ, ନମସ୍ତେ। ଭଲ ଥାଅ ସମସ୍ତେ। ତ ଭାଇ, ଆଜି ସକାଳୁ ସକାଳୁ ଆସିଛୁ ଆମ ବିଲକୁ, ଟିକେ ବିଲ ଆଡ଼େ ବୁଲି ଆସିଛୁ। ତ ଚାଲନ୍ତୁ, ଆପଣମାନଙ୍କୁ ସବୁ ଦେଖାଉଛି ବିଲର କିଛି ଭିଉ। ତ ବର୍ତ୍ତମାନ ଆସିଛୁ, ମୋ ପୁଅ ଆଉ ଆମ ମ୍ୟାଡ଼ାମ୍ ଆସିଛନ୍ତି। ତ ବର୍ତ୍ତମାନ ଆମ ଝୁଲଣ ଗଛଟା ଦେଖିପାରୁଥିବେ, ସେ ପୁରା ମରିଗଲାଣି, ଝୁଲଣ ଆଉ ହେଉନି। ତ ବର୍ତ୍ତମାନ ଏଇପଟେ ଲଗେଇଥିଲୁ ଗୁଆଁର ଗଛ, ଗୁଆଁର ହେଇନଥିଲା, ଏବେ ବର୍ତ୍ତମାନ ହେଇଛି ଗୁଆଁର। ପୁଅ, ଏଠି ଗୁଆଁର ମୋ ପୁଅ ଏବେ ତୋଳିଛି, ଦେଖିପାରୁଥିବେ। ତ ଏଇଠି ଗୁଆଁର ଦେଖନ୍ତୁ। ଇଏ ତ ଆମର ପଣସ ଗଛ, ଦେଖିପାରୁଥିବେ, ଗଛ ରାଇଟ୍ଟା ନେଇଛି। ଏ ଗଛ ଛାଡ଼, ଗଛ ପଡ଼ିଯିବ ମା। ଏଇଟା ବି ପଣସ ଗଛଟା, ସପୁରୀ ପଣସ। କ'ଣ ଏଇଟା? ହେଁ, ସପୁରୁ ପଣସ, ସପୁରୀ ପଣସ। ଆରେ ସିଏ ପୁଅ କହୁଛି ନା।
ଏମିତି ନେବା।
ତ ଚାରିପଟ ଯାକ ଗଛ ହେଇଯାଇଛି ଭାଇ, ଦେଖନ୍ତୁ, ପୁରା ବୁଦା ହେଇଯାଇଛି। ତ ବର୍ତ୍ତମାନ ଆଉ ଅଛି।
ଏଇଟା ତୋଳା ହେଇଛି କି?
ଏଇଟା ରତି ବାହାରିଲା ନା କି? ଏଇଠି ତଳେ ଗୋଟେ ଏଇଠି, ଏଇଟା କ'ଣଟା ହେଇଛି? କଷିଆର ଥାଉ ତାହେଲେ।
ସବୁ ଗଛ ଦେଖେ।
ଦେଖିକି ସାନ, ଗଛ ପତ୍ର ଭାଙ୍ଗନି। ମୋ ସାନ ପୁଅ ଦେଖନ୍ତୁ କେମିତି ତୋଳୁଛି ଗୁଆଁର। ଗଛ ପୋତି ଗୋଟେ ବାଡ଼ିଟେ, ସେଇଟା ଶୋଇ ପଡ଼ୁଛି। ତ ଭାଇ, ଏ ଦେଖନ୍ତୁ, ଇଏ କେଲାନଟା। ଆଉ ସେପଟ ସାଇଡ଼ଟା ତ ଆମ ବିଲ, ଆପଣମାନେ ଜାଣିଥିବେ। କ'ଣ ହେଲା? ପେନ୍ଥି ଗୁଆଁର। ଏ ଗୋଟେ ବାଡ଼ିରେ ପୋତିଦା ଦେଖ ପୁଅ। ଇଏ ସେ ପୁରା ଟେମ୍ପି ଏମିତି ଛିଡ଼ଉଛି ପୁରା। ଅଛି ଆଉ ଦେଖିକି ଭାଙ୍ଗନି ଗଛପତ୍ର। କଷିଆ ଥାଉ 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 ଥାଉ, ବୋଉ ତଳିବ, ଥାଉ ପୁଅ। ଆଉ ତୋଳନି, ଆଉ ତୋଳନି। ସେ ପୁରା ଦି ହାତରେ। ଏ ଭାଇ, ଥାଉ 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 ପୁଅ। ଆଁ, ପୋଡ଼ିବ, ଫଳିବ, ଫଳିବ। ନାହିଁ।
ନାହିଁ।
ଅଛି ବା, ବୋଉ ତୋଳୁଛି ସେଠି। ହୁଁ, କୋଉଟା କାଇଁ ହେଇନି ତ? ବିରି ଗଛରେ ବିରି ହେଇନି। ହୁଁ, କ'ଣ ବିରି ହେଇ ମରିଗଲାଣି ଗଛ ଗୁରାକ। ତ ଭାଇ, ଦେଖନ୍ତୁ ଆମ ବିଲର ଦୃଶ୍ୟ, ସକାଳର ଭିଉ ଇଏ।
ଇଆଡ଼େ କୁଆଡ଼େ? ହାଁ, ଚାଲ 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 ଚାଲ, ସରିଗଲା। ଏ ହୁଁ, କ'ଣଟା? ବିରି କ'ଣ କରିବ? ଭାଜିଆ କ'ଣଟେ? ହୁଁ, ଜରିରେ ନେଇଥାନ୍ତେ। ଜରି ତ ଗାଡ଼ିରେ ରହିଗଲା। ଗାଡ଼ିରେ ବିସ୍କୁଟ ଥୁଆ ହେଇଛି। ହୁଁ, ନବୁ ନା କ'ଣ ବିରି ଯେ? ଆଉ ବୋଉକୁ ନହେଲେ କହିଲେ ପୁଡ଼ି ଦିଅନ୍ତି ଏରାକ। ହୁଁ, ସବୁ ଗୁରା ନେଇଯିବା। ଏଇଠି ଗଲେ ଆଇକି କହିବୁ, କହିବୁ ଗଛ ପୁରା ଶୁଖିଗଲାଣି। କ'ଣ କହିବୁ? ହେଇଟା ତ କ'ଣ ଧାନ ତ ହେଇଗଲାଣି। ପାଣି କେଜାଣି ଦେଖାଯାଉନି। ହୁଁ, ହେ ବୁଦା ଭିତର ଆଡ଼ିକି ଯିବୁ, ସାପ ସୁପା ଥିବେ।
ବିରି ଏମିତି ପଡ଼ିଛି, ଏମିତି ପୁରା।
ଏରା ସବୁ ହେଇଗଲାଣି। ବୋଉ କହିଲେ ପୁରବେଳା ନହେଲେ ଆସିକି ଏରା ପୋଡ଼ାପୋଡ଼ି କରିଦେବ।
ଲୋକମାନଙ୍କର ମଝିରେ ମଝିରେ ସେଇଠି ଇଆଡ଼େ ଯାଉଛି।
ପାଣି ନାହିଁ ବିଲରେ।
ଏଇଠି ସବୁ ବର୍ଷ ପଡ଼ିବ।
ଏ ଛାଇଟା, ଗଛ ଛାଇଟା ଶୋଇପଡ଼ୁଛି ଆଉ।
ହଁ, ନଈ ପଡୁଛି।
ସବୁ ହେଇଗଲାଣି ଗାଇସ୍। ତ ଆମର ଧାନ ବର୍ତ୍ତମାନ ଶୋଇ ପଡ଼ିଛି ଗୋଟେ ଜାଗା, ପବନ ବାତ୍ୟା ଯେଉଁ ହେଇଥିଲା। ଏରା ହେଇଯାଇଛି ବା ଏଇଠି।
ହେଇଗଲାଣି, ଟିକେ ଟିକେ ନ ହେଇଯିବନି। ଏଇଠୁ ହେଇଯାଇଛି, ଏଠି ଟିକେ ହେଇଯାଇଛି, ଏଠି ହେଇଯାଇଛି। ଏପଟୁ ନେଇଗଲେ ଭଲ। ମେଘ ନହେଲେ ପକେଇଲେ ଆଉଥରେ ପଡ଼ିକି ଗଜା ହେଇଯିବ। ଜନ୍ଧା।
ବାଲି ଜନ୍ଧା। ଚାଲ ଚାଲ ଚାଲ। ତ ଗାଇସ୍, ତ ଭାଇକି ଟିକେ ସପୋର୍ଟ କରନ୍ତୁ ଭାଇ, ଲାଇକ୍ କମେଣ୍ଟ ଟିକେ ସେୟାର କରନ୍ତୁ। ତ ହେଲା, ଗଛ ଉପୁଡ଼ିଲା ନା ନାଇଁ? ଆଉ ଖାଉଥିବ ଗୁଆର ଭିତରୁ। ତ ଭାଇ, ଆମର ସଜନା ଗଛ, କୁନି ସଜନା ଗଛ ଆମର। ତ ବର୍ତ୍ତମାନ ଆମର ଯେଉଁ ବାଇଗଣ ଗଛ ଲଗା ହେଇଥିଲା, ଏଠି ଦେଖିପାରୁଥିବେ ବାଇଗଣ ଗଛ। ହଁ, ଏଇଠି ଆମର ଭଣ୍ଡା ଗଛ। ଭଣ୍ଡା ଗଛ ଏଇଠି ହେଇଛି, 6 ମାସରେ ଏଇଠି ହେଇଛି ଭଣ୍ଡା ଗଛ। ଏଇଟା କ'ଣ ସରକାରୀ ଭଣ୍ଡା? ଏଇଠି ବାଇଗଣ ଗଛ, ବାଇଗଣ ଗଛରେ ଫୁଲ ହେଲାଣି, ଦେଖିପାରୁଥିବେ ବାଇଗଣ ଗଛରେ ଫୁଲ ଏଇଠି। ତ ବର୍ତ୍ତମାନ ଆମେ ଝୋଲଣ ଫୋଲଣ ତୋଳିକି ତ ବାହାର ଚାଲ। ତ ବର୍ତ୍ତମାନ ଏଇଟା ବାଡ଼ିଟା ଦିଆହେଇଛି, ଦେଖନ୍ତୁ, ଏଇ କଣ୍ଟା ଗଛ ଗୋଟେ ଦିଆହେଇଛି। କୋଉଠି କାଇ ଅଛି? ଚାଲ ଚାଲ। ଏଇଟା ସପୋର୍ଟ ଦିଆହେଇଛି ଯିବାକୁ ଆର ପଟକୁ। ତ ବର୍ତ୍ତମାନ ଆମେ ସେଇଠିକି ଯିବୁ, ଗାଡ଼ି ଥୁଆ ହେଇଛି ବନ୍ଧ ଉପରେ। ତ ଭାଇ, ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ କମେଣ୍ଟ ସେୟାର କରିବେ। ତ ଆପଣମାନଙ୍କୁ ଆଉ ଏକ ବ୍ଲଗ୍ରେ ତ ରହୁଛି ଭାଇ, ଦେଖାହେବ ଆର ବ୍ଲଗ୍ରେ। ଜୟ ଜଗନ୍ନାଥ।